ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମରେ ଓପିଆରବି ଏସ୍ପିଙ୍କୁ ଜେରା। ଟେଣ୍ଡର ପେପର ନେଇ ଜେରା କରୁଛି ସିବିଆଇ। ଓପିଆରବିର ଆଉ 3 ସଦସ୍ୟଙ୍କୁ ହାଜର ପାଇଁ ମଧ୍ୟ ନୋଟିସ୍ ଜାରି। ସେପଟେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ଶିଶୁ ମୃତ୍ୟୁକୁ ନେଇ ଟିଟଲାଗଡ଼ ସ୍ଥିତ ମାତୃ ଓ ଶିଶୁ ହସ୍ପିଟାଲରେ ଉତ୍ତେଜନା। ଗତକାଲି ଅସୁସ୍ଥ ଶିଶୁକୁ ମେଡିକାଲରେ କରିଥିଲେ ଆଡମିସନ, ହେଲେ ଘଣ୍ଟାଏ ପରେ ହୋଇଥିଲା ମୃତ୍ୟୁ। ଏଯାଏ ହୋଇପାରିନି ଶବ ହସ୍ତାନ୍ତର, ପୋଷ୍ଟମର୍ଟମ ନ କରିବାରୁ ଉତ୍ତେଜନା। କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଘେରାଉ କରିବାକୁ ଗଲାବେଳେ ଅଧାବାଟରେ ଅଟକାଇଲା ପୋଲିସ। କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ଧଉଳି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ। କାର୍ ଭିତରେ ସିକ୍ରେଟ୍ ଚାମ୍ବର କରି ଚାଲାଣ ହେଉଥିଲା ଗଞ୍ଜେଇ। ଚଢ଼ାଉ କରି କାରକୁ କାବୁ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। କାରକୁ ସିଜ୍ କରି ଯାଞ୍ଚ ବେଳେ ଡ୍ୟାସବୋର୍ଡରୁ ଜବତ ହେଲା ପୁଳା ପୁଳା ଗଞ୍ଜେଇ। 2 ଜଣ ଗିରଫ ଅଭିଯୁକ୍ତ ଛତିଶଗଡ଼ର ସୂଚନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଦଣ୍ଡାଦେଶ। ତୋଷଖାନା ଦୁର୍ନୀତି ମାମଲାରେ 17 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କୋର୍ଟ। ପତ୍ନୀ ବୁଶରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ସହ 1 କୋଟି ଟଙ୍କାର ଜରିମାନା।